ମାତା କି, ଭାରତ ମାତା କି।
ନମସ୍କାର।
ବେହେରା, ଆମ ଜିଲ୍ଲା ପରିଷଦ।
ନମିତା ବେହେରା, ଆମର ଜିଲ୍ଲା ପରିଷଦ ମୁନିଗୁଡ଼ା ବ୍ଲକର ପଦ୍ମଫୁଲର ଜୟଯୁକ୍ତ କର୍ମା ହେଲା ଏକାଠି ଏମାନା ହେଲା।
ଯେମିତି ହେଲେ ବି ଆମ ପ୍ରାର୍ଥୀକୁ
ଦିଅ, ଆଶୀର୍ବାଦ ଦିଅ।
ପଦ୍ମଫୁଲ ଜୟଯୁକ୍ତ କରବ ହେଲା କି? ହଁ, ଶାଶୁ ସେଇଟା ଦେଖାଉଛି।
ଏଠି ଯେହେତୁ ଗତ ଦିନରେ ଆମର ରାମ ଭାଇ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇକରି ଜିତିଥିଲେ ବହୁତ ସଂଖ୍ୟା ଭୋଟରେ, ଆଉ ରାମ ଭାଇଙ୍କର ଯେଉଁ ପ୍ରଚାର ପ୍ରସାର ଏରିଆରେ ଅଛି, ଏ ଅଞ୍ଚଳରେ ଅଛି, ଜିଲ୍ଲା ପରିଷଦ ଜୋନ୍ରେ ଅଛି, ପ୍ରତ୍ୟେକ ଲୋକଙ୍କର କାମ କରିଛନ୍ତି ରାମ ଭାଇ। ଆମେ ବିଭିନ୍ନ ଜାଗାରେ ଶୁଣୁଛୁ, ଏ ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ଘରେ ଘରେ ପୁରେ ପୁରେ ବୁଲିକିରି ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ଆଗାମୀ ଯେଉଁ ଏବେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ବି ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର କଥା ଘରେ ଘରେ ଲୋକ ଜାଣିସାରିଲେଣି, ହେଲେ ବି ଆଉଥରେ ଜଣାଇବାକୁ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି। ଏବଂ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ ହେବ ଏବଂ ଏ ଅଞ୍ଚଳରେ ବିକାଶର ସହିତ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିଶ୍ୱାସ, ସବକା ପ୍ରୟାସ, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଠି ବିଜୟ ପ୍ରାପ୍ତ କରିବ। ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ରହିଛି।
ଭାରତ ମାତା କି।